ନମସ୍କାର ଜଣାଉଛି ଯେତିକି ଫିଜିଓଥେରାପିଷ୍ଟ और ସବୁ ଟେକ୍ନିକାଲ ପ୍ରଫେସନାଲ୍ସ ଇନଭଲ୍ଭ ଅଛନ୍ତି ଏ କ୍ଷେତ୍ରରେ, କି ଆପଣଙ୍କ ଯୋଗୁଁ जो ଲୋକଙ୍କୁ ରିଲିଫ ଆପଣ ଦେଉଛନ୍ତି, that is ଅନପ୍ୟାରାଲେଲ୍ଡ। ମାନେ ଗୋଟେ ଡିଫରେନ୍ସ जो ଆପଣ କରୁଛନ୍ତି ଲୋକଙ୍କ ଲାଇଫରେ, କାରଣ ଆପଣ ଆମ ଭିତରେ ସମସ୍ତ ଲୋକ ଅଛନ୍ତି जो କେବେ ନା କେବେ ଫିଜିଓଥେରାପି ପାଇଁ ଦରକାର ପଡୁଛି, या फिर ନିଜ ପାଇଁ ନାହିଁ, ଘରେ କାହା ପାଇଁ କି ଅନ୍ୟ ଚିହ୍ନା ପରିଚିତ ପାଇଁ ଦରକାର ପଡୁଛି। ଆଉ ଯେମିତି ଡକ୍ଟର ସାର୍ କହୁଥିଲେ କି କିଛି ଅପରେସନ ହେଇଗଲା, ଅପରେସନ ଗୋଟେ ଇଭେଣ୍ଟ ରହୁଛି, ବଟ୍ ତାପରେ ବର୍ଷେ ପାଇଁ, 6 ମାସ ପାଇଁ जो କନଷ୍ଟାଣ୍ଟ ଇନପୁଟ ଦରକାର, that is the input जो ଦେଉଛନ୍ତି ଆମ physiotherapist, and that makes a big difference. ମୁଁ ଏମିତି ଗୁଡ଼ାଏ ଲୋକକୁ ଜାଣିଛି କି ଲଗାତାର ଫିଜିଓଥେରାପି ନେବା ଯୋଗୁଁ ଆଜି ପୁରା ନର୍ମାଲି ସେ କାମ କରିପାରୁଛନ୍ତି।
କେମିତି ବେନିଫିଟେଡ୍ ହେବେ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ମୁଁ ଆଶା ରଖିବି ଯେ ଯିଏ ବେନିଫିଟ୍ ହେଉଛନ୍ତି, ସେମାନେ ମଧ୍ୟ ସମାଜ ଭିତରେ ଥିବା ଅନ୍ୟ ଲୋକ ଯେଉଁମାନେ ଟିକେ ଅବହେଳିତ ହୋଇକି ଅଛନ୍ତି ବା ଯେଉଁମାନେ ଏଇସବୁ ସୁବିଧାରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଖରେ ବି ମେସେଜ ଯାଉ, ସୋ that ଆମେ ଚେଷ୍ଟା କରିବା ଯେ ସମସ୍ତେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେବ, ସମସ୍ତେ ଭଲରେ କେମିତି ଏଇ ଅଞ୍ଚଳରେ ରହିବେ। ସେଇ ଆଭିମୁଖ୍ୟରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଜିଲ୍ଲାରେ କାମ କରୁଛି, କଲେକ୍ଟରଙ୍କ ମହୋଦୟଙ୍କ ନେତୃତ୍ୱ।